ଇଏ ହେଲା ଆମର ଜୟାଦେବୀଙ୍କ ମନ୍ଦିର। ମା ବିଜୟା ଦେବୀଙ୍କ ମନ୍ଦିର ଇଏ। ମା ମନ୍ଦିର ଭିତରେ ମା ବିଜୟା ଦେବୀ ଅଛନ୍ତି। ବର୍ତ୍ତମାନ ଗ୍ରାମ ଦେବତୀ ମନ୍ଦିର ଆମର ପୂଜା ଚାଲିଛି। ଇଏ ହେଲା ଗ୍ରାମଦେବୀ ମନ୍ଦିର ଆମର। ପୁରୀ ମହାନଦୀ କୂଳରେ ଆମେ ଦେଖୁଛେ। ଶରଣାଗତନାଥ ପରିତ୍ରାଣ ପ୍ରାଣୀ ସର୍ବସାଥୀ ହରେ ଗ୍ରାମଦେବୀ ନମସ୍ତେ। ଇଏ ହେଲା ଆମର ଗ୍ରାମଦେବୀ। ତାଙ୍କ ପାଖରେ ମଧ୍ୟ ଆଜି ଭୋଗ ରାଗ ଲାଗିଲା। ତାପରେ ପରେ ତାଙ୍କର ପତାକା ସମର୍ପଣ କରାଗଲା। ତ ହନୁମାନଙ୍କୁ ପ୍ରାର୍ଥନା କରାଗଲା, ଆପଣ ଆସନ୍ତୁ ଏବଂ ରଥର ସୁରକ୍ଷା ଆପଣ ପ୍ରଦାନ କରନ୍ତୁ। ଆମେ ଦେଖିଲେ ପଥପାର୍ଶ୍ୱରେ ପ୍ରଭୁ ହନୁମାନ, ଯିଏକି ଆଦ୍ୟ ରୂପରେ ଯିଏ ଆବିର୍ଭୂତ ହେଇଥିଲେ, ତାଙ୍କୁ ବର୍ତ୍ତମାନ ନିମନ୍ତ୍ରଣ କରାଗଲା ରଥକୁ। ତେଣୁ ଚାଲନ୍ତୁ ଆମେ ଦେଖିବା କଳ୍କି ରଥ କେମିତି ପ୍ରସ୍ତୁତ ହେଇକି ଅଛି। ଆମେ ଶିଶୁ ରଥ ଆମେ ଦେଖୁଛେ, ଛୋଟ ଛୁଆଙ୍କ ରଥ ଇଏ, ଛୋଟ ରଥଟିଏ। ଆଉ ବର୍ତ୍ତମାନ ଆମର କଳ୍କି ରଥ ପ୍ରସ୍ତୁତ ହେଇସାରିଛି ଏବଂ ପଥ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତ ହେଇସାରିଛି। ତ ରଥ ପଥ ଉଭୟ ବର୍ତ୍ତମାନ ପ୍ରସ୍ତୁତ ହେଇସାରିଛନ୍ତି ଆପଣମାନଙ୍କ ସ୍ୱାଗତ ପାଇଁ।
ଆରେ ଇଆଡ଼େ ଠିଆ ହେଇକିରି ସାଇଡ୍ ଆଡ଼େ କେନେ ବଜା।
ତ ରଥ ପ୍ରତିଷ୍ଠା କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି ଆମର। ଜୟା ବିଜୟଙ୍କର ପତାକା ବର୍ତ୍ତମାନ ଆସିଲା, ସବୁ ପତାକା ବର୍ତ୍ତମାନ ଲାଗି ହେବ ବର୍ତ୍ତମାନ ରଥରେ। ତ ସମ୍ମୁଖ ଭାଗରେ ଜୟା ବିଜୟ ରହିବେ ଏବଂ ତାପରେ ପରେ ଆମର ହନୁମାନ ପଛ ଭାଗରେ ରହିବେ ଆମର। ତ ରଥ ଆମେ ଦେଖୁଛେ ବର୍ତ୍ତମାନ। ତ ଏପରି ଭାବରେ ରଥ ପ୍ରତିଷ୍ଠା କର୍ମ ବର୍ତ୍ତମାନ ଶେଷ ହେଇଛି ଏବଂ ତାପରେ ପରେ ଆମର ଜୟା ଏବଂ ବିଜୟାଙ୍କର ଶକ୍ତି ସ୍ଥାନରେ ସ୍ଥାପିତ ହେବେ ଧ୍ୱଜା ରୂପରେ ଏବଂ ହନୁମାନ ମଧ୍ୟ ସ୍ଥାପିତ ହେବେ ଧ୍ୱଜା ରୂପରେ। ତେଣୁ ଏ ହେଉଛି ୟାର ଆମର ପରମ୍ପରା। ଧନ୍ୟବାଦ।